ଯାତ୍ରା ପେଣ୍ଡାଲ ସଜା ସରିଥିଲା, ଚିକମିକ ଲାଇଟ୍ରେ ବି ପେଣ୍ଡାଲ ଝଲସୁଥିଲା, ଯାତ୍ରା ଟିକେଟ ବି ସବୁ ବିକ୍ରି ସରିଥିଲା। ରାତି 11ଟାରେ ପୁରା ହାଉସଫୁଲ୍ ହୋଇଥାନ୍ତା ଯାତ୍ରା ପେଣ୍ଡାଲ। ଲୋକେ ବି ବେଶ ଉତ୍ସାହର ଥିଲେ ରାତିରେ ଯାତ୍ରା ଦେଖିବା ପାଇଁ। ମୟୂରଭଞ୍ଜରୁ ଶେଷ ରଜନୀ ଯାତ୍ରା କାନ୍ଦୁଛି କୋକେଇ ହସୁଛି ଶବର ନାଟକ ସମାପ୍ତ କରି ବାଲେଶ୍ୱର ଅଭିମୁଖେ ବାହାରିଥିଲା ଧଉଳି ଗଣନାଟ୍ୟ। ବାଲେଶ୍ୱରରେ ବି ଟିକେଟ ସବୁ ବିକ୍ରି ସରିଥିଲା। ବାଲେଶ୍ୱରରେ ଧଉଳି ଗଣନାଟ୍ୟ ପ୍ରଥମ ରଜନୀ ଯାତ୍ରା କରିଥାନ୍ତା, କହିବାକୁ କଥା ରହିଲା ବାକି। କିନ୍ତୁ ଦର୍ଶକ ବନ୍ଧୁ, ସତକୁ ସତ ଯେଉଁ କଥା କହିଥାନ୍ତେ ଯାତ୍ରା କର୍ମଚାରୀ, ତାହା କାଳ କାଳକୁ ବାକି ରହିଗଲା। ଯେଉଁ ନାଟକ ଆରମ୍ଭ ହୋଇଥାନ୍ତା ବାଲେଶ୍ୱରରେ, କହିବାକୁ କଥା ରହିଲା ବାକି, ତାହା ସବୁଦିନ ପାଇଁ ବାକି ରହିଗଲା। ଆଜି ସତକୁ ସତ ଧଉଳି ଗଣନାଟ୍ୟର ନାଟକ ନାଁ ଅନୁଯାୟୀ କର୍ମଚାରୀଙ୍କ ସହ ତାହା ଘଟିଯାଇଛି। କାନ୍ଦୁଛି କୋକେଇ ହସୁଛି ଶବ। ଯେଉଁମାନେ ଷ୍ଟେଜ୍ ସଜାଇଲା ପରେ କଳାକାରମାନେ ମଞ୍ଚ ଉପରେ ଯାଇ ଯାତ୍ରା କରିଥାନ୍ତି, ସେମାନଙ୍କ ପରିବାର ଆଜି କାନ୍ଦୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହୁଁଛୁ, ଲାଇଟ୍ ବକ୍ସ ସରଞ୍ଜାମ ଆଦି ଭର୍ତ୍ତି କରି ବାଙ୍ଗିରିପୋଷିରୁ କର୍ମଚାରୀମାନେ ବାହାରିଥିଲେ ବାଲେଶ୍ୱର। ହେଲେ ବାଙ୍ଗିରି ପୋଷି ଘାଟିରେ ଘଟିଯାଇଥିଲା ଏମିତି କିଛି, ଯାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଗାଡ଼ି ଚଳାଉଥିବା ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବସିଥିଲେ, ଫଳରେ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ଫଳରେ ସେହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଆମେ ଯେତେ ଚାହିଁଲେ ବି ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କାହିଁକି ନା ଏ ଦୃଶ୍ୟ ଆପଣମାନେ ଦେଖିପାରିବେନି। ଆଜି କାନ୍ଦୁଛନ୍ତି ସେମାନଙ୍କ ପରିବାର, ଯେଉଁମାନେ ଯାତ୍ରାରେ ରହି ସେମାନଙ୍କ ପରିବାର ଚଳାଇ ଆସୁଥିଲେ। ସେହି ପରିବାରର ରୋଜଗାରିଆ ପୁଅ ସ୍ୱାମୀମାନଙ୍କୁ ହରାଇ ସେମାନେ କ'ଣ ବା କରିବେ? Bureau report, Kalinga Today Live.